ଦର୍ଶକ ବନ୍ଧୁ, ଅନୁସନ୍ଧାନ ଜନବିଚାର ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 24 ବର୍ଷର ନବୀନ ସରକାରକୁ ମାତ୍ ଦେଇ ବିଜେପି ଓଡ଼ିଶାରେ ନୂଆ କରି ଯେଉଁ ଶାସନକୁ ଆସିଛି, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଆ ଅସ୍ମିତା ନାଁରେ ଆସିଛି, ତାହା କାମରେ ମଧ୍ୟ କିଛି କିଛି ଭାବରେ ଲୋକ ପରିଲକ୍ଷିତ କଲେଣି, ହେଲାଣି ମଧ୍ୟ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ଯଦି ଆମେ ଦେଖିବା ଫରକ କ'ଣ, ସେତେବେଳେ ଅଣ ଓଡ଼ିଆ ଅଫିସରଙ୍କ କବଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ଥିଲା, CMO ଥିଲା, ଚିଫ୍ ମିନିଷ୍ଟର ଅଫିସ୍ ଥିଲା। ସେତେବେଳେ ଶ୍ରୀଯୁକ୍ତ କୁଟେ, ସେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ, ସେତେବେଳେ ଶ୍ରୀଯୁକ୍ତ ମାଥିଆଭିଆନ, ସେତେବେଳେ ଶ୍ରୀଯୁକ୍ତ ବିନିଲ କୃଷ୍ଣା, ଏଇ ଯେଉଁ ଅଫିସରମାନେ, ଶ୍ରୀଯୁକ୍ତ ବାଲଚନ୍ଦ୍ରନ, ଏଇମାନେ ସବୁ ଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତି ଓଲଟି ଯାଇଛି। ସମୟର ଗତି, ସମୟର ଚକ୍ର ଯେତେବେଳେ ନଉଟିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଜଣେ ବରିଷ୍ଠ IAS ଅଫିସର ମନୋଜ ସାହୁଙ୍କୁ କେନ୍ଦ୍ରରୁ ଡେପୁଟେସନରେ ଅଣାଗଲା ଏବଂ ମନୋଜ ସାହୁଙ୍କର ମଧ୍ୟ ବହୁତ ପ୍ରସିଦ୍ଧି ଅଛି। ସେ ଭାରତୀୟ ନିର୍ବାଚନ କମିଶନ ଅଣ୍ଡରରେ ଉପନିର୍ବାଚନ କମିଶନ ଭାବେ କାର୍ଯ୍ୟ କରୁଥିଲେ। ସେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ମଧ୍ୟ ସେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନୋଜ ସାହୁ ହେଉଛନ୍ତି ବ୍ୟକ୍ତିଗତ ସଚିବ। ଜଣେ ଦକ୍ଷ ପ୍ରଶାସକ ହିସାବରେ ତାଙ୍କର ନାଁ ଅଛି, ସାରା ଦେଶରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଏକ ଡେଭଲପମେଣ୍ଟ ସମାନ୍ତରରେ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ବରିଷ୍ଠ IPS ଅଫିସର ଯିଏ ରିଟାୟାର୍ଡ଼ କରିଛନ୍ତି ଏବଂ ଯିଏ ନବୀନ ସରକାରଙ୍କ ସମୟରେ ଚର୍ଚ୍ଚିତ ଥିଲେ, ନବୀନ ସରକାରଙ୍କର ନିର୍ବାଚନ ପରିଚାଳନା ସମୟରେ ସେ ଟଙ୍କା ବୁହା ଗାଡ଼ିକି ଧରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ମହୋଦୟଙ୍କର ରୋଷର ଶିକାର ହେଇଥିଲେ ଏବଂ ଏ ଗାଡ଼ିକି ସିଜ୍ କଲା ପରେ ଟଙ୍କା ବୋଝେଇ ଗାଡ଼ିକି ସେ ନିର୍ବାଚନ କମିଶନକୁ ସବୁ ତଥ୍ୟ ଦେଇଥିଲେ, ଯେଉଁଥିପାଇଁ ସେ ତାଙ୍କର କ୍ରୋଧର ଶିକାର ହେଇଥିଲେ ଏବଂ ତାଙ୍କ ନାଁରେ ବିଭିନ୍ନ ଉପାୟରେ ଭିଜିଲାନ୍ସ କେସ୍ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ତାଙ୍କୁ ଡିଜି କରେଇ ନ ଦେବା ପାଇଁ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମୁଖ୍ୟ ଉପଦେଷ୍ଟା ଭାବରେ ରହିଛନ୍ତି। ଆଉ ଜଣେ ଓଡ଼ିଆ ଅଫିସର ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ତାଙ୍କ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି। ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ପ୍ରକାଶ ମିଶ୍ର ମଧ୍ୟ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଥିଲେ, IPS ଅଫିସର। ମନୋଜ ସାହୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଫିସ କାର୍ଯ୍ୟାଳୟ ଓଡ଼ିଆ ଅଫିସରମାନେ ରାଜ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓଡ଼ିଆ ଅଫିସରମାନେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କୁ ସେମାନଙ୍କର ନ୍ୟାୟ ଦେବେ ଏବଂ ସେମାନଙ୍କ ପ୍ରତି ସୁବିଚାର କରିବେ, ଓଡ଼ିଆ ଲୋକମାନେ ଆଶା କରିବା ସ୍ୱାଭାବିକ। ମଧୁସୂଦନ ପାଢ଼ୀ ଯେତେବେଳେ ଓମଫେଡ଼ର ପରିଚାଳନା ନିର୍ଦ୍ଦେଶକ ଥିଲେ, ସେତେବେଳେ ଓମଫେଡ଼ର ଦୁର୍ନୀତି ସେ ପର୍ଦ୍ଦାଫାଶ କରିଥିଲେ ଏବଂ ସେତେବେଳେ ତାହା ନବୀନ ପଟ୍ଟନାୟକଙ୍କୁ ମଧ୍ୟ କାଠଗଡ଼ାକୁ ଆଣିଥିଲା, ଯେଉଁଥିପାଇଁ ସେ ଚର୍ଚ୍ଚିତ ଥିଲେ। ତାଙ୍କୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ରୂପେ ଅବସ୍ଥାପିତ କରାଯାଇଛି। ଉଦ୍ଦେଶ୍ୟ ହେଉଛି 2027 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ତାହା ମଧୁସୂଦନ ପାଢ଼ୀଙ୍କ ଦିଗ୍ଦର୍ଶନରେ ଏବଂ ତାଙ୍କର ଡାଇରେକ୍ଟ ନିର୍ଦ୍ଦେଶନାରେ ଚାଲିବ ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ସେ ସୁପରିଚାଳନା କରିପାରିବେ। ତେଣୁ ଆମର ଆଜିର ଯେଉଁ ଉପସ୍ଥାପନର ଉଦ୍ଦେଶ୍ୟ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ଥିଲା ଅଣ ଓଡ଼ିଆ ଅଫିସର, ବର୍ତ୍ତମାନ ତାହା ଅଣ କଟିକିରି ଓଡ଼ିଆ ଅଫିସରମାନଙ୍କ ହାତକୁ ଆସିଛି ଏବଂ ଓଡ଼ିଆର ଲୋକମାନେ ଉପକୃତ ହେବେ। ପ୍ରକାଶ ମିଶ୍ରଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଲା, ସିଏ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ସେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରୁଛି ଯେ ସେ ଯେଉଁଥିପାଇଁ ମୋତେ ଏ ପଦବୀ ଦେଇଛନ୍ତି, ତାହା ମୁଁ ସୁଚାରୁ ରୂପେ ତୁଲାଇ ପାରିବି ଏବଂ ଜନସାଧାରଣ ତଥା ଓଡ଼ିଶାବାସୀଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ଆମେ ମିଳିମିଶି ତାର କେମିତି ଗୋଟିଏ ସମାଧାନ କରିପାରିବୁ ବା ଓଡ଼ିଶାର ଉନ୍ନତି ପଥରେ ଯେମିତି ଲ ଆଣ୍ଡ ଅର୍ଡ଼ର ବା କ୍ରାଇମ୍ ଏସବୁ ବାଧକ ନ ହେବ, ସେ ବିଷୟରେ ଚିନ୍ତା କରିବୁ ଏବଂ ଆପଣ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଓଡ଼ିଶାବାସୀଙ୍କର ଏବଂ ଆମ ନୂଆ ସରକାର କିପରି ଭଲ ଭାବରେ ଦାୟିତ୍ୱ ତୁଲାଉ, ସେଥିପ୍ରତି ଆମେ ସମସ୍ତେ ମିଳିମିଶି କାମ କରିବୁ ବୋଲି ମୋର ଆଶା।
ସେ କ'ଣ କହୁଛନ୍ତି ଏବଂ ତାଙ୍କଠୁ ବହୁତ ଜିନିଷ ଆଶା କରାଯାଏ। ଜଣେ ନିର୍ଭୀକ, ଜଣେ ସଚ୍ଚୋଟ, ଜଣେ ହମ୍ବୁଲ ଅଫିସର, ଜଣେ କ୍ୟାପେବୁଲ୍ ଅଫିସର ହିସାବରେ ତାଙ୍କର ବହୁତ ସୁନାମ ଅଛି। ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ପଦବୀରେ ସେ ରହି ସୁନାମ ଅର୍ଜନ କରିଛନ୍ତି। ଡିଜି ସିଆର୍ପିଏଫ୍ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ସିବିଆଇରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ଏବଂ ଡିଆଇଜି ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ତେଣୁ ଦେଖାଯାଉ, ପ୍ରକାଶ ମିଶ୍ରଙ୍କର ଯେଉଁ ବଳିଷ୍ଠ ନିର୍ଦ୍ଦେଶନା ରହିବ, ମୋହନ ସରକାରଙ୍କ କାର୍ଯ୍ୟଶୈଳୀରେ ଏହି ଅଫିସରମାନେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବେ ଏବଂ ଲୋକମାନଙ୍କର ଆଶା ପୂରଣ କରିବା ସମର୍ଥ ହେବେ। ଆମେ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଏହି ଦକ୍ଷ ପ୍ରଶାସକମାନଙ୍କୁ ଶୁଭକାମନା, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଏମାନେ ଲୋକ ଯେମିତି ତାଙ୍କର ନ୍ୟାଯ୍ୟ ଦାବିରୁ ଯେପରି ସେମାନେ ଅବହେଳିତ ନ ହୁଅନ୍ତି ଏବଂ ତାଙ୍କ ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ, ଓଡ଼ିଶାର ସେ ଟେକକୁ ଏମାନେ ରଖିବେ ବୋଲି ଆମର ଆଶା। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।